ବିଜେପି ନେତୃତ୍ୱାଧୀନ ଏନ୍ଡିଏର ରାଷ୍ଟ୍ରପତି ପ୍ରାର୍ଥୀ ରାମନାଥ କୋବିନ୍ଦଙ୍କୁ ଜୋରଦାର ସ୍ୱାଗତ କରିଛି ବିଜେଡି। ଆଜି ନବୀନ ନିବାସରେ ରାମନାଥ ମଧ୍ୟାହ୍ନ ଭୋଜନ ବି କରିଛନ୍ତି। ଦଳର ସବୁ ସାଂସଦ ଏବଂ ବିଧାୟକଙ୍କୁ ଏକାଠି କରି ରାମନାଥଙ୍କୁ ସମର୍ଥନ କରିବା ପାଇଁ ଦଳର ବୈଠକ ବି ବସିଛି। ନବୀନ କହିଛନ୍ତି, ଏକ ସାଧାରଣ ଗାଁରୁ ଆସି ରାଷ୍ଟ୍ରପତି ନିର୍ବାଚନର ପ୍ରାର୍ଥୀ ହେବା ବଦଳୁଥିବା ଭାରତର ଚିତ୍ରକୁ ଦର୍ଶାଉଛି। ଏହା ସବୁ ଭାରତୀୟଙ୍କୁ ସ୍ୱପ୍ନ ଦେଖିବା ପାଇଁ ପ୍ରେରଣା ଦେବ। ଓଡ଼ିଶା ଆସିଥିବାରୁ ତାଙ୍କୁ ଧନ୍ୟବାଦ ଦେଇଛନ୍ତି ମୁଖ୍ୟମନ୍ତ୍ରୀ।
ବିଜେଡି ଶିବିରରେ ବିଜେପିର ରାଷ୍ଟ୍ରପତି ପ୍ରାର୍ଥୀ ହାତ ଧରାଧରି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ ରାମନାଥ କୋବିନ୍ଦ। ଶୁକ୍ରବାରର ଏଭଳି ଦୃଶ୍ୟ ବିଗତ ଦିନର ବିଜେପି ବିଜେଡି ସମ୍ପର୍କକୁ ତାଜା କରିଦେଇଛି। କିଛିଦିନ ହେଲା ବିଜେପି ଓ ବିଜେଡି ମଧ୍ୟରେ ଜାରି ରହିଥିବା ତିକ୍ତତା ଭିତରେ ସାମ୍ନାକୁ ଆସିଛି ଏଭଳି ଦୃଶ୍ୟ। ବିନା ସର୍ତ୍ତରେ ବିଜେପି ପ୍ରାର୍ଥୀ ରାମନାଥ କୋବିନ୍ଦଙ୍କୁ ସମର୍ଥନ ଜଣାଇ ରାଷ୍ଟ୍ରପତି ନିର୍ବାଚନ ରାଜନୀତିର ଉର୍ଦ୍ଧ୍ୱରେ ବୋଲି କହିଛି ବିଜୁ ଜନତା ଦଳ। ଆଉ ନବୀନଙ୍କ ନେତୃତ୍ୱାଧୀନ ବିଜେଡିର ଅକୁଣ୍ଠ ସମର୍ଥନ ପାଇଁ ଧନ୍ୟବାଦ ଜଣାଇଛନ୍ତି କୋବିନ୍ଦ।
As you know, my party is supporting Shri Ramnath Kovind ji as president candidate. And today we had a meeting in the legislature assembly of the Biju Janata Dal MPs and MLAs, requesting them to vote for Shri Ramnath Kovind.
I am very happy to be here. I grateful for the full-fledged support of BJD led by Honorable Chief Minister Naveen Babuji.
ଆଉ ଏ ହେଉଛି ନବୀନ ନିବାସର ଦୃଶ୍ୟ। ମୁଖ୍ୟମନ୍ତ୍ରୀଙ୍କ ସହ ନବୀନ ନିବାସରେ ମଧ୍ୟାହ୍ନ ଭୋଜନ କରିଛନ୍ତି ଏନଡିଏ ରାଷ୍ଟ୍ରପତି ପ୍ରାର୍ଥୀ ରାମନାଥ କୋବିନ୍ଦ। ନବୀନଙ୍କୁ ଭେଟି ଭଲ ଲାଗିଲା ଏବଂ ଓଡ଼ିଶାର ଖାଦ୍ୟ ସ୍ୱାଦିଷ୍ଟ ବୋଲି ସେ ପ୍ରତିକ୍ରିୟାରେ କହିଛନ୍ତି।
खुश है सर यहाँ पे आकर? फूड बहुत अच्छा है।
ବିଜେଡି ସୁପ୍ରିମୋଙ୍କ ନିର୍ଦ୍ଦେଶରେ କୋବିନ୍ଦଙ୍କୁ ସ୍ୱାଗତ କରିବା ପାଇଁ ଏକାଠି ହୋଇଥିଲେ ବିଜେଡିର ସମସ୍ତ ବିଧାୟକ ଓ ସାଂସଦ। ଗତ ନିର୍ବାଚନ ବେଳେ ବିଜେଡିର ରାଷ୍ଟ୍ରପତି ପ୍ରାର୍ଥୀଙ୍କୁ ବିଜେପି ସମର୍ଥନ ଜଣାଇଥିବାରୁ ଏବେ ବିଜେପି ପ୍ରାର୍ଥୀଙ୍କୁ ସମର୍ଥନ କରିବାକୁ ଦଳୀୟ ବିଧାୟକ ଓ ସାଂସଦମାନଙ୍କୁ କୁହାଯାଇଛି। ତେଣୁ ନବୀନଙ୍କ ନିର୍ଦ୍ଦେଶକୁ କେହି ଅମାନ୍ୟ କରିବେ ନାହିଁ ବୋଲି କହିଛନ୍ତି ବିଜେଡି ନେତା।
ସମଗ୍ର ବିଜୁ ଜନତା ଦଳ ଦୁଇଟି ଯାକ ଗ୍ରୁପ ଆସେମ୍ବଲିରେ ଏବଂ ପାର୍ଲାମେଣ୍ଟରେ ଏକ ହୋଇକରି ନବୀନ ପଟ୍ଟନାୟକଙ୍କ କଥାରେ ଭୋଟ ଦେବେ।
କେହି ବିବେକ ଅନୁମୋଦନ କେହି ଭୋଟ ଦେବେନି?
ପାର୍ଟିର ବିବେକ ଯୋଉଟା, ସେଇଟା ହେଉଛି ସମସ୍ତଙ୍କର ବିବେକ। ଯୋଉଟା ନବୀନ ପଟ୍ଟନାୟକ କହିବେ, ଯୋଉଟା ନେତା କହିବେ, ସେଇ ଅନୁସାରେ।
ବିଜୁବାବୁ ଓଡ଼ିଶାକୁ ମଡର୍ଣ୍ଣ ଓଡ଼ିଶା ଯେଉଁ ତିଆରି କରିଛନ୍ତି, ଆଉ ତାକୁ ନବୀନ ପଟ୍ଟନାୟକ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଯେଉଁ ନୂଆ ରୂପରେଖ ଦେଇଛନ୍ତି, ତାକୁ ସେ ଭୂୟସୀ ପ୍ରଶଂସା କରିଥିଲେ ଏବଂ ସେ କହିଲେ ଯେ ସଂଘୀୟ ବ୍ୟବସ୍ଥା ଅନୁସାରେ ଓଡ଼ିଶାର ଯାହା ପ୍ରାପ୍ୟ ସାମ୍ବିଧାନିକ ଭାବେ ସେ ସବୁ ସାହାଯ୍ୟ କରିବା ହେଉଛି ମୋର କର୍ତ୍ତବ୍ୟ। ନିଶ୍ଚିତ ଭାବେ ସେ କଥା ମୁଁ କରିବି।
2000ରୁ ହାତ ଧରାଧରି ହୋଇ ସରକାରରେ ରହିବା ପରେ 2009ରେ ସାମ୍ପ୍ରଦାୟିକ ଦଳ କହି ବିଜେପିର ହାତ ଛାଡ଼ି ଦେଇଥିଲା ବିଜୁ ଜନତା ଦଳ। ଏହାପରେ ତିକ୍ତତା ବଢ଼ିଛି ସିନା କମି ନାହିଁ। କେତେବେଳେ ବିଜେଡି ସରକାର ଉପରେ ଖୁବ୍ ବର୍ଷିଛି ରାଜ୍ୟ ବିଜେପି ତ କେତେବେଳେ କେନ୍ଦ୍ରୀୟ ଅବହେଳା ଅଭିଯୋଗ ଆଣି ବିଜେପିକୁ ସମାଲୋଚନା କରିଛି ବିଜେଡି। ଆଉ ଏବେ ଦୀର୍ଘ ଦିନର ବ୍ୟବଧାନ ପରେ ଜଣେ ବିଜେପି ପ୍ରାର୍ଥୀଙ୍କୁ ନିଃସର୍ତ୍ତ ସମର୍ଥନ ଜଣାଇ ଅନେକ ପ୍ରଶ୍ନ ଛିଡ଼ା କରିଛନ୍ତି ନବୀନ। ଭୁବନେଶ୍ୱରରୁ ମୌସୁମୀ ମହାନ୍ତିଙ୍କ ସହ ପ୍ରିୟପ୍ରୀତମ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।